ଏତେ ରାତିରେ କବାଟ କିଏ ନକ୍ କରୁଛି? ମଉସା ପୁଣି ଥରେ ଆସିଛନ୍ତି କି? ନିଶ୍ଚୟ ସେ ହିଁ ଆସିଥିବେ, ନହେଲେ ଏତେ ରାତିରେ ମୋ ରୁମ୍ର ଡୋର୍ କିଏ ନକ୍ କରିବ? ଆଂଶିକା, ତମେ ଡରନି, ମୁଁ ଯାଇକି ଦେଖୁଛି କିଏ ଆସିଛି। କ'ଣ ହେଲା ମଉସା? ଆଂଶିକା ଏମିତି ପାଟି କାହିଁ କରୁଥିଲେ?
ନାଇଁ, ସେମିତି କିଛି ନାହିଁ। ମୁଁ ଆସିଥିଲି ତାକୁ ପଚାରିବାକୁ ତା ଦେହଟା କେମିତି ଅଛି। କ'ଣ ଭୁଲ କଲି ପଚାରିବାଟା? କ'ଣ ଭୁଲ କହିଲି? ଆଉ ସିଏ ମୋତେ ଠେଲି ଦେଇକି ରୁମ୍ରୁ ବାହାର କରିଦେଲା। ଆଉ ସିଏ କେମିତି ଚିତ୍କାର କରେ ତୁ ତ ଜାଣିଛୁ। ମୁଁ ବି କ'ଣ କରିପାରିବି? ଆକ୍ଚୁଆଲି ମା, ମୋର ପଚାରିବାଟା ଭୁଲ। ଏ ଛାଡ଼ ସେ କଥା, ମୁଁ ଆସୁଛି।
ଗତ 5-6 ବର୍ଷ ହବ ମୋ ଝିଅର କ'ଣ ହେଇଛି ସେ କଥା ମୁଁ ଆଦୌ ବୁଝିପାରୁନି।
ସେତେବେଳେ ବି କ'ଣ ଆଂଶିକା ମଉସାଙ୍କୁ ଦେଖିବା ମାତ୍ରେ ସେମିତି ରିଆକ୍ଟ କରିଥିଲେ କି? ହେଲେ କ'ଣ ପାଇଁ ତାଙ୍କୁ ଦେଖିଲେ ସେ ସେମିତି କାହିଁକି ରିଆକ୍ଟ କରୁଛନ୍ତି?
ମୋ ମନରେ ଯୋଉ କଥାର ଡର ଥିଲା ଶେଷରେ ସେଇଟା ହିଁ ହେଲା। ଦିବ୍ୟା ମୋତେ ଆଂଶିକା ରୁମକୁ ଯିବାର ଦେଖିଦେଇଛି। ସେ ଆଂଶିକାକୁ ଏ ବିଷୟରେ ପ୍ରଶ୍ନ ନିଶ୍ଚୟ ପଚାରିବ। ହେଲେ ଆଂଶିକା ଯଦି ତାକୁ ସବୁ କଥା କହିଦିଏ ତାହେଲେ ନା, ସେମିତି କିଛି ହେଲେ ମୁଁ ପୁରା ଫସିଯିବି। ତେଣୁ ମୋତେ କିଛି ଗୋଟେ କରି ଆଂଶିକା ସେସବୁ କଥା କହିବାରୁ ଅଟକେଇବାକୁ ପଡ଼ିବ। ହେଲେ ଏ କାମଟା କରିବି କେମିତି?
ନାଇଁ ଅଙ୍କିତା, ତୁ ଆଉ କିଛି ବି ମତେ କହନା। ଆଜି ଆମକୁ ଘରକୁ ଯିବାକୁ ଦେ।
ହେଲେ ମାଉସୀ, ଆଜି ଦିନଟା ଏଠି ରହିଗଲେ କ'ଣ ଅସୁବିଧା? ସିମରନ ବି ତ ଏଠି ରହିବାକୁ ଚାହୁଁଛି।
ଏଇ ତ ମଉସା ଆସିଲେ। ମଉସା, ଆପଣ ହିଁ କୁହନ୍ତୁ, ଆପଣ କ'ଣ କରିବାକୁ ଚାହୁଁଛନ୍ତି? ଆଜି ରାତିରେ ଆପଣ ଏଠି ରହିବେ ନା ଘରକୁ ଫେରିଯିବେ?
ମୋ ଝିଅ ଯାହା କହିବ ସେୟା ହବ।
ହଁ, ଶୁଣିଲୁ ତ ସିମରନ? ବାବା କ'ଣ କହିଲେ ଶୁଣିଲୁ? ଖୁସି?
ରୋଶନ।
ନାଇଁ ମାଉସୀ, ମୁଁ ଆପଣଙ୍କର କୌଣସି କଥା ଶୁଣିବିନି। ମଉସା ଯାହା କହିଲେ ସେୟା ହିଁ ହବ। ଆଜି ଆପଣମାନେ ଆମ ସହିତ ହିଁ ରହିବେ।
ଆଜି ରାତିଟା ମୋତେ ଏଠି ରହିବାକୁ ପଡ଼ିବ, କାରଣ ଏଠି ରହିଲେ ହିଁ ମୁଁ ମୋ କାମଟା କରିପାରିବି। ଯେତେବେଳେ ସମସ୍ତେ ଶୋଇ ପଡ଼ିବେ ସେତେବେଳେ ଯାଇ ଆଂଶିକା ସହିତ ଏ ବିଷୟରେ ଭଲରେ କଥା ହେଇପାରିବି। ୟେସ୍।
ଏତେ ବେଳ ହେଲାଣି, ଛବି ଏପର୍ଯ୍ୟନ୍ତ ମୋତେ ସେ ପାସକୋଡ୍ ପଠେଇନି।
ଏବେ ତ ଆଖପାଖରେ କେହି ନାହାନ୍ତି, ମୁଁ ଏବେ ଯାଇ ଆଂଶିକା ସାଙ୍ଗରେ କଥା ହେଇପାରିବି। ହଁ।
ତୁ ଛବିକୁ କଲ୍ କରୁଛୁ କି? ହେଲେ ଏବେ ତ ତା ପାଖରେ ଆଲୋକ ଥିବ, ସେ ତ କଲ୍ କେମିତି ରିସିଭ୍ କରିବ?
ସେ କଲ୍ କେମିତି ରିସିଭ୍ କରିବ ସେ କଥା ତାକୁ ଭାବିବାକୁ ଦେ। ଆଉ ରହିଲା କଥା ଆଲୋକକୁ ହ୍ୟାଣ୍ଡେଲ୍ କରିବାର, ସେଇଟା ତା କାମ। ହେଲେ ତାକୁ ଏବେ ମୋତେ ଏଇ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ସେ ଏପର୍ଯ୍ୟନ୍ତ ମୋତେ ସେ ପାସକୋଡ୍ କାହିଁକି ପଠେଇନି।
ଏଇଟା ବୋଧେ ନାନୀର ନମ୍ବର। ମୁଁ ଏପର୍ଯ୍ୟନ୍ତ ପାସକୋଡ୍ କାହିଁକି ପଠେଇନି ସେଇ କଥା ପଚାରିବାକୁ ବୋଧେ କଲ୍ କରିଛି। ଭାଉଜ, ଇଏ ତ ଅନ୍ୟ ନମ୍ବର ଫୋନ୍ ଆସିଛି, ତମେ ଏତେ ରାତିରେ ରିସିଭ୍ କରନି। ହଁ, ମୁଁ ବି ଏବେ ରିସିଭ୍ କରିନଥାନ୍ତି।
ଛବିର ଏତେ ସାହସ, ସେ ମୋର କଲ୍ କାଟିଦେଲା। ମୁଁ ତାକୁ ଆଉ ଥରେ କଲ୍ କରିବି।
ରହ ଛାୟା, ତୁ ଛବିର ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ କିଛି ବୁଝିପାରିବିନି। ତାକୁ ଯେମିତି ହେଲେ ବି ମୋ କଲ୍ ରିସିଭ୍ କରିବାକୁ ପଡ଼ିବ। ଛବି ମେସେଜ କରିଛି, ଅଂଶିକାକୁ ନେଇକି ଘରେ ଗୋଟେ ପ୍ରୋବ୍ଲେମ୍ ହେଇଛି, ମୁଁ ବି ଏବେ ତାଙ୍କରି ରୁମ୍ରେ ଅଛି, ଆଉ ସେଥିପାଇଁ ମୁଁ ତ କଲ୍ ରିସିଭ୍ କରିପାରିଲିନି, ମୁଁ ପାସକୋଡ଼ ବି ଆଣିପାରିଲିନି। ଆଲୋକ ବି ଏବେ ତାଙ୍କରି ରୁମ୍ରେ ଅଛନ୍ତି, ସେଥିପାଇଁ ଆଜି ରାତିରେ ସେଇଟା ତାଙ୍କ ଫୋନ୍ରୁ ବାହାର କରିବା ପସିବଲ୍ ନୁହେଁ। ସରି ନାନୀ, ତୁ ପ୍ଲିଜ୍ ମୋ ଉପରେ ରାଗିବୁନି।
ଏତେ ରାତିରେ କବାଟ କିଏ ନକ୍ କରୁଛି? ମଉସା ପୁଣି ଥରେ ଆସିଛନ୍ତି କି? ନିଶ୍ଚୟ ସେ ହିଁ ଆସିଥିବେ, ନହେଲେ ଏତେ ରାତିରେ ମୋ ରୁମ୍ର ଡୋର୍ କିଏ ନକ୍ କରିବ? ଆଂଶିକା, ତମେ ଡରନି, ମୁଁ ଯାଇକି ଦେଖୁଛି କିଏ ଆସିଛି।